Hello everyone, ma'am ready ଅଛନ୍ତି? Today I'm going to do a fantastic discussion, guys. ବଢ଼ିଆ ଚାପ୍ଟରଟା ନେଇକି ଆସିଛି, ଯେଉଁଟାକି ଏଇଟା ଆପଣମାନେ ଶୁଣିଥିବେ, ବଟ୍ ବହୁତ ଜାଗାରେ ଆମର ଡାଉଟ୍ ହୁଏ। ତାର ଉପରେ ଚାପ୍ଟରଟା ନେଇକି ଆସିଛି। ଟିକେ ରାଗ ପାଟି ଚିଲ୍ଲା ଚିଲା ସୋଦା ସୋଦି ଯେଉଁଟା କହନି କି, ସେଇ ଚାପ୍ଟରଟା ନେଇକି ଆସିଛି ଆଜି। ଚାପ୍ଟରଟା ଦେଖନ୍ତୁ କି ଆପଣ ଗାଳି କାହାକୁ ଦେବେ, କେତେ ଭେରାଇଟି, କେତେ ଯେଉଁ ରାଗି କଥାବାର୍ତ୍ତା କରିବେ, ତାକୁ ପୁରା ପ୍ରାଞ୍ଜଳ ଭାବେ ଆପଣ ବୁଝିପାରିବେ। ତ ଆଗକୁ ଯିବା ପୂର୍ବରୁ ଆପଣମାନେ ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରି ବଢ଼ିଆ କମେଣ୍ଟଟେ ଦେଇଦିଅନ୍ତୁ। ଷ୍ଟାର୍ଟ କରିବା ମ୍ୟାମ୍। ଆଚ୍ଛା, ଆଜି ଚାପ୍ଟର ହେଉଛି ମ୍ୟାମ୍, ଦେଖନ୍ତୁ, ତୋର ଏତେ ସାହସ ହେଲା, ତୁ ମୋତେ ଏମିତି କହିପାରିଦେଲୁ। ଦେଖିଥିବେ ଗୋଟେ ଝିଅ ବସ୍ରେ ଟ୍ରାଭେଲ୍ କରୁଥିବେ, ଗୋଟେ ଝିଅ ଯଦି ହାତ ବାଜିଗଲା କେଉଁଠି, ତୁ ଏତେ ସାହସ ହେଲା, ତୁ ମୋତେ ହାତ ମାରିଦେଲୁ, ତୁ ଏତେ ସାହସ ହେଇଗଲା, ତୁ ମୋତେ ଛୁଇଁଦେଲୁ, ଯେଉଁଟା କହନ୍ତି ନା ଏତେ ସାହସ ହେଇଗଲା, ସେଇ ଚାପ୍ଟରଟା ହେଉଛି ଡେୟାର। ଆମେ ଯେଉଁ କହୁନେ, "How dare you touch me?" ତୋର ଏତେ ସାହସ ହେଲା, ତୁ ମୋତେ ଟଚ୍ କରିଦେଲୁ। "How dare you speak to me like this?" ତୋର ଏତେ ସାହସ ହେଲା, ତୁ ମୋତେ ଏମିତି କଥାବାର୍ତ୍ତା କରିବୁ। ସେଇ ଚାପ୍ଟରଟା ହେଉଛି ଡେୟାର। ତାରି ଉପରେ ଆମେ ଡିସ୍କସନ୍ କରିବା ମ୍ୟାମ୍। ଏଇ ଜିନିଷ ଯେଉଁ ଡେୟାରଟାକୁ ଆମେ ଦୁଇଟା କାଟାଗୋରୀରେ ଡିଭାଇଡ଼ କରିବା। ଗୋଟେ ହେଲା ମ୍ୟାମ୍, ଗୋଟେ ହେଲା ଆମର ମାନେ ଯେତେବେଳେ ଆମେ ଆଟିଟ୍ୟୁଡ଼ ଉପରେ କହୁଛୁ, "How dare you show your behaviour like this?" Attitude. "How dare you talk to me like this? How dare you behave like this? How dare you show your attitude like this? How dare you sit like this? How dare you stand like this? How dare you read like this? How dare you teach like this?" ତ ସେଇଟା ଗୋଟେ କାଟାଗୋରୀ ହେଲା। ଆଉ ଗୋଟେ କାଟାଗୋରୀ ହେଲା ଟଚ୍ରେ। "How dare you touch my laptop?" ମୁଁ ସେ କ'ଣ, ତୋର ଏତେ ସାହସ ହେଲା, ତୁ ମୋ ଲ୍ୟାପଟପ୍ରେ ହାତ ମାରିଦେଲୁ, ତୋର ଏତେ ସାହସ ହେଲା, ତୁ ମୋ ବ୍ୟାଗ୍ଟା ଛୁଇଁଦେଲୁ। "How dare you touch my bag?" ତ ଗୋଟେ ଜିନିଷ ହେଲା ଆମର ବିହେଭିୟର ଆଟିଟ୍ୟୁଡ଼ ଉପରେ, ଆଉ ଗୋଟେ ଜିନିଷ ହେଲା ମ୍ୟାମ୍ ଟଚ୍ ଉପରେ।
ଟଚ୍।
ଅବଜେକ୍ଟ ଟଚ୍ ହେଇପାରେ, ମାନେ ଫିଜିକାଲି ଟଚ୍ ହେଇପାରେ। ଆମେ ଯେତେବେଳେ ପିଲା ହଠାତ୍ ଗୋଟେ କି ଚୁଟିକି ଆପଣଙ୍କର ହାତ ମାରିଲେ, ତୋର ଏତେ ସାହସ ହେଲା, ତୁ ମୋ ଚୁଟିରେ ହାତ ମାରିଦେଲୁ। "How dare you touch my hair? How dare you touch my hand?" ତୋର ଏତେ ସାହସ ହେଲା, ତୁ ମୋ ହାତକୁ ଛୁଇଁଦେଲୁ, ଯେଉଁଟା କହନ୍ତି ନାହିଁ କି। ତ ସେଇ ଜାଗାରେ ଆମେ ବସଉଛୁ ମ୍ୟାମ୍ ହାଉ ଡେୟାର you. ଦୁଇଟା କାଟାଗୋରୀ ଆମେ ଡିଭାଇଡ଼ କଲେ। ଗୋଟେ କାଟାଗୋରୀ ହେଲା ଆପଣ ଯେକୌଣସି ଫିଜିକାଲ ଟଚ୍ ଯଦି କହୁଛନ୍ତି, ତାହେଲେ ଡେୟାର ବସେଇ ପାରିବେ, କିମ୍ବା ଅବଜେକ୍ଟ ବେସ୍ ଅଲସୋ। ତୋର ଏତେ ସାହସ ହେଲା, ତୁ ମୋ ଲ୍ୟାପଟପ୍ରେ ହାତ ମାରିଦେଲୁ। How dare you touch my laptop? How dare you touch my umbrella? How dare you touch my dress? ତ ସେ ତ ଦୁଇ ପ୍ରକାର ଆମେ ୟୁଜ୍ କଲୁ, ରାଇଟ୍? ଏଇଟା କେତେବେଳେ ବ୍ୟବହାର କରିବେ? ଜେନେରାଲି ଆମେ ରାଗା ରାଗି ପାଟି ତୁଣ୍ଡରେ ଏଗୁଡ଼ାକ ଏମିତି ୟୁଜ୍ କରୁ। ଆର ମାନେ ଏଇ ଯେଉଁ ଏକ୍ସପ୍ରେସନ୍ର ମିନିଂ ହେଉଛି ବ୍ରେଭ୍ ଏନଫ୍, ଯେଉଁଟା ଓଡ଼ିଆରେ କହନ୍ତି ତୋର ଏତେ ସାହସ ହେଇଗଲା, ଏତେ ସାହସ ହେଇଗଲା। ସେଇ ଜିନିଷଟାକୁ ଆମେ ୟୁଜ୍ କରୁ କ'ଣ ମ୍ୟାମ୍? ଡେୟାର। ଆଉ ଗୋଟେ ଡେୟାର ୟୁଜ୍ ଅଛି ଯେତେବେଳେ ଆପଣ କାହାକୁ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍ ପ୍ରିୟଙ୍କା ମ୍ୟାମ୍ ଚ୍ୟାଲେଞ୍ଜ କଲେ ତାଙ୍କର ମାଆଙ୍କ ସହିତ କି ପ୍ରିୟଙ୍କା ମ୍ୟାମ୍, ଆପଣଙ୍କ ସାଙ୍ଗ ନାଁ କ'ଣ?
ସୋନି।
ତ ଆପଣ ସୋନିକି ଚ୍ୟାଲେଞ୍ଜ କଲେ। For example, Priyanka challenge Soni to fight with her. Priyanka ma'am ତା ସୋନିକି ଡାକିଲେ, ଏଇ ତୁ ଆସ, ମୁଁ ତୋ ସାଙ୍ଗେ ଲଢ଼ିବି। That is called also dare. ତ ପ୍ରିୟଙ୍କା ଡେୟାର୍ଡ, ଚ୍ୟାଲେଞ୍ଜ କଲେ। Priyanka dared Soni to fight with her. Priyanka ସୋନିକି ଡାକିଲା, ଆସ, ବାହାରକୁ ଆସ, ମୁଁ ତୋ ସାଙ୍ଗେ ଲଢ଼େଇ କରିବି। That is also dare. ଏଇଟା ପାଷ୍ଟ ଟେନ୍ସ ହେଇଗଲା, ତ ସେ ଜାଗାରେ ଡେୟାର ହେଇଗଲା। ସିମିଲାରଲି ଆମେ କହିବା, Bhim dared Duryodhana to fight with him. Bhima ଦୁର୍ଯ୍ୟୋଧନକୁ ଲଲକାରିଲା, ତୁ ଆସ, ମୁଁ ତୋ ସାଙ୍ଗେ ଲଢ଼େଇ କରିବି। ସେମିତି Shantanu dared Soumya to fight with him. ତ ଯେତେବେଳେ ଆପଣ ଆଉ ଜଣକୁ ଚ୍ୟାଲେଞ୍ଜ କରୁଛନ୍ତି, ଏସ୍ପେସିଆଲି ଯୁଦ୍ଧ କରିବା ପାଇଁ, ସେ ଜାଗାରେ ଆପଣ ଡେୟାର ୟୁଜ୍ କରୁଛନ୍ତି। ତ ମ୍ୟାମ୍, ଆମେ ଡିସ୍କସନ୍ରେ ଦୁଇଟା ଡିସ୍କସନ୍ କଲେ। ଫାର୍ଷ୍ଟ ଡିସ୍କସନ୍ କଲେ କ'ଣ? ବ୍ରେଭ୍ ଏନଫ୍, ତୋର ଏତେ ସାହସ ହେଇଗଲା। ସେକେଣ୍ଡରେ କଲେ ଚ୍ୟାଲେଞ୍ଜ। କାହାକୁ ଯଦି ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି, ସେ ଜାଗାରେ ମଧ୍ୟ ଆପଣ ଡେୟାର ବସାଉଛନ୍ତି, right? For example, BJD dare BJP to fight with him in the last election. BJP BJD ସାଙ୍ଗରେ ଯୁଦ୍ଧ କରିବ ବୋଲି ଲାଷ୍ଟ ଇଲେକ୍ସନରେ ଲଲକାରିଲା, ଡେୟାର। ତ ଡେୟାର ମାନେ ଜେନେରାଲି ଦୁଇ ଜଣ ଯଦି ମାନେ ଢିସୁମ୍ ଢିସୁମ୍ କରିବା ପାଇଁ ନିଜ ନିଜକୁ ଚ୍ୟାଲେଞ୍ଜ କରୁଛନ୍ତି, ସେ ଜାଗାରେ ଆମେ ଡେୟାର ବସାଉଛୁ ମ୍ୟାମ୍। ଆଚ୍ଛା, କଥାରେ କଥାରେ ମ୍ୟାମ୍ ଆମେ ଦୁଇଟା ଏକ୍ଜାମ୍ପଲ୍ ବୁଝିଗଲେ। ଏବେ ଆମେ ଚାଲନ୍ତୁ ମ୍ୟାମ୍ ଯିବା ତାର ଆଉ ଗୋଟେ ବଢ଼ିଆ ଜିନିଷ ଶିଖିବା। ମ୍ୟାମ୍, ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ ଏଠି, ଶିଖନ୍ତୁ। ମୁଁ ଯେତେବେଳେ ଆମେ ମୋଡାଲ୍ସ କହୁଛୁ, ମୋଡାଲ୍ ନା ଜେନେରାଲି ହେଲ୍ପିଂ ଭର୍ବ ହୁଏ।
ମୋଡାଲ ମାନେ କ'ଣ? ଅକ୍ସିଲାରୀ ଭର୍ବର ଗୋଟେ ପାର୍ଟ। ଅକ୍ସିଲାରୀ ଭର୍ବ ମାନେ କ'ଣ? ହେଲ୍ପିଂ ଭର୍ବ ଅକ୍ସିଲାରୀ ଭର୍ବ କୁହାଯାଏ। ତ ଏ ଜାଗାରେ କିନ୍ତୁ ମ୍ୟାଡ଼ାମ୍ ଟିକେ ଚେଞ୍ଜ ହେଇଗଲା। କ'ଣ ହେଲା? ମୁଁ ଯେତେବେଳେ କହିଲି ଭୀମ ଡେୟାର୍ଡ ଦୁର୍ଯ୍ୟୋଧନ, ଭୀମ ହେଲା ସବଜେକ୍ଟ, ଡେୟାର କ'ଣ ହେଲା? Main verb.
Main verb.
ସେମିତି Priyanka dared Soni to fight with her. ତ ପ୍ରିୟଙ୍କା ଡେୟାର୍ଡ, ପ୍ରିୟଙ୍କା ହେଲା ସବଜେକ୍ଟ, ଡେୟାର୍ଡ କ'ଣ ହେଲା? ଭର୍ବ।
ଭର୍ବ।
ଏ ଜାଗାରେ ଡେୟାର ଆମର ମେନ୍ ଭର୍ବ ଭାବେ ବ୍ୟବହାର କରାଯାଇଛି। ତ ଏଇଟା ଗୋଟେ ହେଉଛି ଏକ୍ସକ୍ଲୁଜନ୍ କେସେସ୍। ଯେମିତି ଆମେ କହୁଛେ ପ୍ରତ୍ୟେକ ମୋଡାଲ ଆମର ଜେନେରାଲି ହେଲ୍ପିଂ ଭର୍ବ ହୁଏ, କିନ୍ତୁ ଆପଣ ଡେୟାରକୁ ଏଠି ଦେଖିବେ ଯିଏକି ମେନ୍ ଭର୍ବ ଭାବେ ବ୍ୟବହାର କରାଯାଇଛି। ତ ପ୍ରିୟଙ୍କା ସୋନି ସାଙ୍ଗେ ଲଢ଼େଇ କରିବା ପାଇଁ ଚ୍ୟାଲେଞ୍ଜ କଲା ନା Priyanka dared Soni to fight with her.
Dared.
ଆଚ୍ଛା, ପ୍ରିୟଙ୍କା ସୋନି ସାଙ୍ଗେ ଯୁଦ୍ଧ କରିବାକୁ ଫାଇଟ୍ ମାନେ ଲଲକାରିଲା ନାହିଁ। Priyanka didn't dare. Didn't ହେଇଗଲା ପରେ ଡେୟାର ହେଇଗଲା, କାରଣ V2 ଥିଲା ନା dared. Didn't dare Soni to fight with her. ତାକୁ ଉଲ୍ଟା କରିଦେବା। ପ୍ରିୟଙ୍କା ସୋନି ସାଙ୍ଗେ ଯୁଦ୍ଧ କରିବା ପାଇଁ ଲଲକାରିଲା କି? Did Priyanka dare Soni to fight with her?
Did
Yes, she did, or else no, she didn't. Simple କ୍ୱେଶ୍ଚିନ୍ଟା ଆପଣ କହିପାରିବେ। ତ କଥାରେ କଥାରେ ଗାଇଜ୍, ଆମେ ଡେୟାରର ତିନିଟା ଆପ୍ଲିକେସନ୍ ଜାଣିଲେ। ପ୍ରଥମେ ଜାଣିଲେ ବ୍ରେଭ୍ ଏନଫ୍, ସେକେଣ୍ଡଟା ଜାଣିଲେ ଚ୍ୟାଲେଞ୍ଜ, ତାପରେ ତାର ଯେଉଁ ମେନ୍ ଭର୍ବ ହେଇକି ବ୍ୟବହାର ହେଉଛି ତାର ଗୋଟେ ଏକ୍ସପ୍ଲାନେସନ୍ ଆମେ ଶୁଣିଲେ। ଏବେ ଚାଲନ୍ତୁ ମ୍ୟାମ୍ ସ୍ପିଚ୍ ହେଲା, ସିଧା ଠିଆ ହେଇଯାଆନ୍ତୁ ମ୍ୟାମ୍। ଆଜି ଟପିକ୍ କ'ଣ ଅଛି? ଆଜି ଟପିକ୍ ହେଉଛି ହ୍ୟାଣ୍ଡକର୍ଚିଫ୍, ରାଇଟ୍? ହ୍ୟାଣ୍ଡକର୍ଚିଫ୍ ଜେନେରାଲି ଦୁଇ ଭେରାଇଟିର ଥାଏ। ଗୋଟାଏ ଥାଏ ମାନେ ଫର୍ମାଲ୍ ହ୍ୟାଣ୍ଡକର୍ଚିଫ୍, ଆଉ ଗୋଟେ ଥାଏ କ୍ୟାଜୁଆଲ୍ ହ୍ୟାଣ୍ଡକର୍ଚିଫ୍। ଫର୍ମାଲ୍ ଗୁଡ଼ାକ ପ୍ଲେନ୍ ବାଲା ଥାଏ, କାଜୁଆଲ୍ ଗୁଡ଼ାକ ସବୁ ଜିଗଜାକ୍ ମିକମାକ୍, ତାର ବହୁତ ଚିତ୍ର ବିଚିତ୍ର ବି ଥାଏ। କେଉଁଠି ମିଳୁଛି? ଜେନେରାଲି କ୍ଲୋଥ୍ ଷ୍ଟୋରରେ ମିଳୁଛି। ପ୍ରାଇସ୍ କେତେ ନା price around ₹50. We use handkerchief to wipe our sweat. ହେଲା, ଷ୍ଟାର୍ଟ କରିବା ma'am. A fantastic morning to everyone. I'm Tushar. I'll speak about handkerchief. There are two types of handkerchief: formal handkerchief, casual handkerchief. It's available in the clothes store. Price starts with ₹50. We use handkerchief to wipe our sweat. Thank you, everyone. Ma'am, please.
A fantastic morning to everyone. I'm Priyanka. I'll speak about handkerchief. There are two types of handkerchief, formal handkerchief and casual handkerchief. It's available in the clothes store and price starts from ₹50. We use handkerchief to wipe our sweat. Thank you, everyone.
ଯାହାର ହେଇପାରିନି ଟିକେ ପଛକୁ ଯାଆନ୍ତୁ, ଆଉ ଟିକେ ଦେଖି ଦିଅନ୍ତୁ, ତାକେ ହେଇଯିବ, ତାପରେ ଆଗକୁ ଯିବେ। ହେଲା ମ୍ୟାମ୍, ଷ୍ଟାର୍ଟ କରିବା। ଆଉ ଗୋଟେ ଛୋଟ ଜିନିଷ, ଆଜି ଗୋଟେ ଆମେ ଛୋଟ କନଭରସେସନ୍ କରିବା। ଭାବନ୍ତୁ ଆପଣ ଆପୋଲୋ ଫାର୍ମାସିକି କଲ୍ କରୁଛନ୍ତି ଓଭର ଟେଲିଫୋନ୍। ଆପଣ ଗୋଟେ ମୋବାଇଲ ଧରନ୍ତୁ, ମୁଁ ଗୋଟେ ଧରୁଛି। ହେଲା, ତ ଆପଣ କଷ୍ଟମର, ମୁଁ ହେଉଛି ମାନେ ଆପୋଲୋ ଫାର୍ମାସିରେ ଫାର୍ମାସିଷ୍ଟ। ତ ଆପଣ କଲ୍ କରନ୍ତୁ, ଏମିତି ଧରନ୍ତୁ। Hello, Apollo Pharmacy, how may I help you?
I want to order some medicine.
Okay. Could you share your prescription in this WhatsApp number?
Okay, I'm sharing.
Yeah, I got it. Ma'am, the first medicine is available. Second medicine is available, but with a different brand name. Are you comfortable?
Yes.
Third medicine is available. Fourth one is also available. Should I give it for one month?
Yes.
Okay. So, ma'am, it is given. Ma'am, could I know your address?
Okay, I will share this number, my address.
Okay. You will share your address? Okay, ma'am.
Okay.
Okay, just please share it. I need to put the bill.
Yes. I'm sharing. Yes.
Yeah, I got it, ma'am.
Sir.
Ma'am, your total bill is coming ₹1240 rupees. Would you like to pay online or cash on delivery?
Online.
Okay. Ma'am, here I shared the scanner. Could you make the payment?
Okay, done.
Okay. Thank you, ma'am. Ma'am, thank you for calling Apollo Pharmacy. In next 30 minutes, you will be getting your order.
Welcome.
My pleasure. Tough ହେଇଗଲା କି ମ୍ୟାମ୍? ଉଲ୍ଟା କରିଦେବା। ଆପଣ ଆପୋଲୋ ଫାର୍ମାସି, ମୁଁ ହେଉଛି କଷ୍ଟମର। ଷ୍ଟାର୍ଟ କରନ୍ତୁ।
Okay. Hello, Apollo Pharmacy. May I assist you?
How may
How may I assist you?
ମାନେ ଆପୋଲୋ ଫାର୍ମାସି ମାନେ କଣ? ନାଇଁ, ଯେତେବେଳେ କୌଣସି କମ୍ପାନୀ କି ଆପଣ ଫୋନ୍ କରୁଛନ୍ତି ନା, ସେମାନେ କହନ୍ତି, "Hello Apollo Pharmacy, good morning Apollo Pharmacy." ତା ମାନେ ଆପୋଲୋ ଫାର୍ମାସି ତରଫରୁ ଆପଣଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି। I want to order some medicines.
Okay, share your prescription in this number.
Yeah, I WhatsApp it. Yeah.
Okay, so your Your first medicine is available, but second medicine is available, but different brands.
First medicine.
Are you comfortable?
Okay.
And third medicine also available and fourth medicine is also available. So
Should I?
Should I give you for one month?
Yes, absolutely.
Okay, so your total bill is 3500. How do you like to pay? PhonePe or cash on delivery?
Cash on delivery.
Okay, so share your location.
Yeah, I shared my proper address and location on this WhatsApp number.
Okay, so your
You will receive your order.
You will receive this order after 30 minutes.
In 30 minutes.
Acha, in 30 minutes. You will receive your order in 30 minutes.
Yeah.
Thank you so much.
You are welcome.
My pleasure.
ଜାଣିପାରିଲେ, ଗୋଟେ ଛୋଟ କନଭରସେସନ୍ ହେଲା ଯେଉଁଠିକି ଆପଣ କାହାକୁ କଲ୍ କରୁଛନ୍ତି, ଓବିୟସଲି ସେମାନେ "Hello, Apollo Pharmacy, how may help you? I want order some medicines." Yeah, share your prescription and check କରିଦିଅନ୍ତୁ କେଉଁ କେଉଁ ମେଡ଼ିସିନ୍ ଅଛି କି କାହିଁ ନାହିଁ କହିବେ। ତ ଆପଣଙ୍କର ଆ ଦେହରେ କ'ଣ ହେବ କି ଡାଇଲଗ୍ସଟା ହେଇଗଲା। ଆପଣ ଗୋଟେ ସାଙ୍ଗକୁ ଖୋଜନ୍ତୁ, ତାକୁ କୁହନ୍ତୁ ଗୋଟେ ସାଇଡ଼୍ରେ, ମୁଁ ଗୋଟେ ସାଇଡ଼୍ରେ ରହୁଛି। ତାକୁ କୁହନ୍ତୁ ତୁ ହେଇଯା କଷ୍ଟମର, ମୁଁ ହେଇଯାଉଛି ଫାର୍ମାସିଷ୍ଟ, କି ତୁ ଫାର୍ମାସିଷ୍ଟ ହେଇଯା, ମୁଁ କଷ୍ଟମର ହେଇଯାଉଛି। ଦୁଇ ଜଣ ଭିତରେ କଥାବାର୍ତ୍ତା ହେଲେ, ଗପିଲେ ଆମେ ଗପ ଶିଖିବା, ସର୍ଟକଟ୍ କିଛି ନାହିଁ। ଆଚ୍ଛା, ଆଜି ମ୍ୟାମ୍ ଗୋଟେ ବଢ଼ିଆ ଭୋକାବ୍ସଟେ ଶିଖିବେ। ମ୍ୟାମ୍, ଆମେ କନଫ୍ୟୁଜ୍ ହେଇଯାଉ ସ୍ପିକ୍ ଆଉ ଟକ୍ ଆଉ ଟେଲ୍ ଏକା ଭଳିଆ। ସ୍ପିକ୍ ମାନେ କହିବା, ଟକ୍ ମାନେ କହିବା, ଟେଲ୍ ମାନେ ମଧ୍ୟ କହିବା। ତା ଡିଫରେନ୍ସଟା ମାନେ ବହୁତ କନଫ୍ୟୁଜ୍ ହେଇଯାଉ। ମ୍ୟାମ୍ ଦେଖିବାକୁ, ସ୍ପିକ୍ ମାନେ in general, I speak English, I speak Hindi, I speak Marathi. ଆପଣ କିଛି ଜେନେରାଲ ଯଦି କହୁଛନ୍ତି, ଆପଣ ସ୍ପିକ୍ ବସାଉଛନ୍ତି। ବଟ୍ ଯେତେବେଳେ ଆପଣ ଟେଲ୍ କହୁଛନ୍ତି, that means ମୁଁ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି। I want to tell you something. I want to tell the truth. I want to tell the information. I want to tell the lie. I want to tell a story. କୌଣସି ଯଦି ଗୋଟେ ଇନଫର୍ମେସନ୍ ଆପଣ ପାସ୍ କରିବାକୁ ଚାହୁଁଛନ୍ତି, ଟେଲ୍ ବସାଉଛନ୍ତି। ଟକ୍, ଟକ୍ ମାନେ କ'ଣ? I want to talk to him. I want to talk to the director. I want to talk to you. କୌଣସି ଗୋଟେ ପର୍ସନ୍ ସ୍ପେସିଫିକ୍ ଯଦି ହେଇଗଲା କିମ୍ବା group specific, I want to talk to the first batch students, ତାହେଲେ ଟକ୍ ବସେଇବେ। ସ୍ପିକ୍ ମାନେ generally I speak English, I speak to everyone. Speak ମାନେ କିଛି ସ୍ପେସିଫିକ୍ ନୁହଁ, ଟକ୍ ମାନେ ସ୍ପେସିଫିକ୍, ଟେଲ୍ ମାନେ କିଛି ଇନଫର୍ମେସନ୍ ଦେବା। ଜାଣିପାରିଲେ? ଏଣିକି ଗୋଟିଏ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଏଇ ସ୍ପିକ୍ ଲଗେଇକି ପାଞ୍ଚଟି ସେଣ୍ଟେନ୍ସ ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ପାଞ୍ଚଟି ସେଣ୍ଟେନ୍ସ, ରାଇଟ୍? ରେଡ଼ି? ମଜା ଲାଗିଲା? ପୁଣି ନୂଆ ଭିଡ଼ିଓ ଦେଖିବା। Till time, all the best.